ଶୁଭମସ୍ତୁ ଫ୍ରେଣ୍ଡସ୍। ଆଜି ଆସ ଦେଖିବା କେଉଁ କେଉଁ ଗଛରୁ ଆମେ ଡାଳ କାଟିକି ଲଗାଇ ପାରିବା। ଏବେ ବର୍ଷା ଜୋରସରେ ହେଉଛି, ଲଗାତାର ବର୍ଷା ଲାଗିଛି ରହିଛି। ଏଇ ସମୟଟା ହେଉଛି ଉପଯୁକ୍ତ ସମୟ କଟିଂ ସବୁ ଲଗାଇବା ପାଇଁ। ତାହେଲେ କେଉଁ କେଉଁ ଗଛରୁ ଆମେ ନୂଆ ଗଛ ଫ୍ରିରେ ପାଇପାରିବା, ଆସ ଦେଖିବା। ତା ପୂର୍ବରୁ ଏ ଫୁଲ, ସୁନ୍ଦର ଫୁଲକୁ ଟିକେ ଦେଖିଦେବା। ଏକୁ ମଧ୍ୟ କଟିଂରୁ ଆମେ ଲଗାଇ ପାରିବା। ଏବେ ଇଏ ଅତି ଶୀଘ୍ର ବି ଚେର ଧନେ। ତାପରେ ଆମେ ଲଗାଇ ପାରିବା ମାଣିକ ମୁକଦଳ ଗଛ। ମୁଁ ୟା ପୂର୍ବରୁ 10-15 ଦିନ ପୂର୍ବରୁ ଲଗାଇଥିଲି, ସେ ଚେର ତ ଧରିନେବଣି। ତାପରେ କାଲି ବି 2 3ଟା ଗଛ କଟିଂ କରିକି ଲଗେଇଛି। ଇଏ ହେଉଛି ଚାଇନା ଟଗର, ଏକୁ ମଧ୍ୟ ଆମେ କଟିଂ ଲଗାଇ ପାରିବା। ଇଏ ବି ମଧ୍ୟ ତା'ର ସଫ୍ଟ କଟିଂରୁ ବହୁତ ସୁନ୍ଦର ଭାବରେ ଗଛ ହେଇପାରିବ। ଇଏ ହେଉଛି ଆମର ମଲ୍ଲି। ମଲ୍ଲି ଗଛକୁ ମଧ୍ୟ ଆମେ କାଟିକି ତା'ର ଡାଳ ଏମିତି ଲଗାଇ ପାରିବା। ଏବେ ଲଗାଇଦେବା, ତାହେଲେ ସେ ବି ଗଛ ହେଇଯିବ, ଆଉ ଗୋଟେ ନୂଆ ଗଛ ହେଇଯିବ। ଇଏ ହେଉଛି ଆମର ସୂର୍ଯ୍ୟମୁଖୀ, ଛୋଟ ସୂର୍ଯ୍ୟମୁଖୀ। ମୁଁ ତ ଜାଣିନି ଏଥିରୁ ଡାଳରୁ ହୁଏ କି କ'ଣ। ଡାଳ ଲଗେଇଛି ଏବେ, କାଲି 2ଟା ଡାଳ କାଟିକି ଆଣିକି ଲଗେଇଛି। ଦେଖିବା ବଞ୍ଚିବା ପରେ ଜାଣିବା ଏ ଗଛ ଡାଳରୁ ହେଉଛି ନା ନାହିଁ। ଗୋଡ଼ି ମାଣିକ, ୟାର ମଧ୍ୟ ସଫ୍ଟ କଟିଂ ଆମେ ଯଦି ଲଗେଇ ଦେଉଛେ ତାହେଲେ ସେ ବି ହେଇଯାଉଛି, ନୂଆ ଗଛ ଗୋଟେ ହେଇଯାଉଛି। ଦୁର୍ଲଭା, ଦୁର୍ଲଭା ବି ଏବେ ଯଦି ଆମେ ତା'ର ଡାଳ କାଟିକି ଲଗେଇଦେବା ତାହେଲେ ସେ ବି ହେବ। ସେମିତି ଖାଲି ମାଟିରେ ମଧ୍ୟ ଗୋଟେ ପଲିଥିନ୍ ହଉ କି ମାଟିରେ ହଉ ତାକୁ ଲଗେଇଦେଲେ ସେ ଆରାମସେ ହେଇଯିବ। ଲଗାତାର ବର୍ଷା ଲାଗି ରହୁଛି, କିନ୍ତୁ ଯେତେବେଳେ ଲଗେଇବା ଏମିତି ଯଦି ଟାଣ ଖରା ହେଉଥିବ ତାକୁ ଟିକେ ଛାଇରେ ରଖିବା। ଜିନିଆ, ଜିନିଆର ମଧ୍ୟ ସଫ୍ଟ କଟିଂ ଲଗେଇବା, କିନ୍ତୁ ଯେଉଁ ଅଗିଟାରେ ହେଇନଥିବ, କଢ଼ ଧରିନଥିବ, ଏମିତି କଢ଼ ଧରିନଥିବ କି ଛୋଟ ଛୋଟ କଢ଼ ଧରିନଥିବ, ତାହେଲେ ସେଇ ଗଛ ଲଗେଇଲେ ଶୀଘ୍ର ହେଇଯିବ। ଆଉ ଯଦି କଢ଼ ହେଇଥିବ, କଢ଼କୁ ଛିଣ୍ଡେଇକି ତାପରେ କଟିଂ ଟିକେ ଲଗାଇବା, ତାହେଲେ ସେ ଆଉ ଗୋଟିଏ ନୂଆ ଗଛ ହେବ। ଯଦି ଆମେ କଢ଼ ସହିତ ଲଗାଉଛେ ତାହେଲେ ସେ ଗଛଟି ମରିଯିବାର ସମ୍ଭାବନା ବେଶୀ ଥାଏ। ସେବତୀ ଗଛ ମଧ୍ୟ ଡାଳରୁ ଆମେ କାଟିକି ତା'ର ଅଗିରୁ କାଟିକି ଲଗାଇବା। ଇଏ ବଞ୍ଚିଗଲାଣି, ଏକୁ ମୁଁ 10 ଦିନ ପାଖାପାଖି ହେବ ଲଗେଇଥିଲି। ତୁଳସୀର ଅଗି ମଧ୍ୟ ଆମେ ଯଦି ଲଗେଇ ଦେଉଛେ ସଫ୍ଟ କଟିଂ, ତାହେଲେ ସେ ମଧ୍ୟ ହେଇଯାଉଛି। ଆର ବର୍ଷ ଲଗେଇଥିଲି, ଦେଖିଥିଲି ଗଛ ବି ବଞ୍ଚିଥିଲା। ଆଉ ଇଏ ଆମର ଏଲଚୋରା ପ୍ଲାଣ୍ଟ, ଏଲଚୋରା ପ୍ଲାଣ୍ଟ କଟିଂ ମଧ୍ୟ ଲଗେଇଦେଲେ ଲଗେଇବ। ଏଇଠି ମୁଁ ତୁଳସୀ କଟିଂ ଲଗେଇଛି। ଏମିତି ଛୋଟ ଛୋଟ କଟିଂ ଯଦି ଲଗେଇବା ତାହେଲେ ହେଇଯିବ, କିନ୍ତୁ ଖରା ହେଉନଥିବ। ଟିକେ ଖରା ଯଦି ଏମିତି ହେଉଥିବ ତାହେଲେ ତାକୁ ଟିକେ ଛାଇରେ ରଖିନେବା। ଇଏ ବି ଡାଳ କଟିଂରୁ ବହୁତ ସୁନ୍ଦର ଭାବରେ ହେଇଯାଉଛି ଗଛ। କଲାଞ୍ଚ ଗଛ ମଧ୍ୟ ତା'ର ପତ୍ରରୁ ହୁଏ ଆଉ ତା'ର ଛୋଟ ଛୋଟ କଲିରୁ ମଧ୍ୟ ହେଇଯାଉଛି, କିନ୍ତୁ ତାକୁ ବେଶୀ ବର୍ଷ ରଖିବାନି, ସେ ତା'ର ମୂଳରୁ ପଚୁରି ଯାଉଛି। ଏମିତି ମୁଁ ଜିନିଆର କେତେ ଗୁଡ଼ିଏ ସଫ୍ଟ କଟିଂ ନେଇକି ଲଗେଇଛି। ସଦାବିହାରୀ ମଧ୍ୟ କଟିଂରେ ଲାଗୁଛି, ହାର୍ଡ଼ କଟିଂ ଆଉ ସଫ୍ଟ କଟିଂ ଦୁଇଟାକୁ ଲାଗୁଛି। ଆମେ ଯଦି ଆମ୍ବ କଷିଆ ଗଛର ବି ସଫ୍ଟ କଟିଂ ଲଗାଉଛେ ତାହେଲେ ସେ ବି ମଣ୍ଡା ଗଛ ଆଉ ମାଣିକ ମକଦଲ ଗଛ ଭଳିଆ ହେଇଯାଉଛି। ମୁଁ ପ୍ରଥମରୁ ଜାଣିଥିଲି ଯେ ମଞ୍ଜିରୁ କେବଳ ଅପରାଜିତା ଗଛ ହୁଏ, କିନ୍ତୁ ଏକୁ ମଧ୍ୟ ଆମେ ଯଦି ଲଗାଉଛେ କାଟିକି ଡାଳ, ଏଇଭଳିଆ ଡାଳ କାଟିକି ଲଗାଇ ଦେଉଛେ, ଦେଖାଯାଉଥିବ ସେମିତି, ତାହେଲେ ମଧ୍ୟ ଏକ ବଢ଼ିଆ ସୁନ୍ଦର ଗଛ। ଏଇ ଗଛଟି ମୁଁ ଡାଳରୁ କାଟିକି ଲଗେଇଛି।
ମନ୍ଦାର ଗଛ ମଧ୍ୟ ଡାଳ କାଟିକି ଲଗେଇଲେ ମନ୍ଦାର ଗଛ ବି ହେଇଯାଏ। ମଲ୍ଲି ଗଛ ତ ହୁଏ, କେତେ ସୁନ୍ଦର ମଲ୍ଲି ଫୁଲ ଫୁଟୁଛି। ଟଗର, ଟରାଟ ଏଗୁଡ଼ିକ ମଧ୍ୟ ସବୁ ସଫ୍ଟ କଟିଂରୁ ହେଇଯାଏ। ଆଲମଣ୍ଡା ଇଏ ମଧ୍ୟ ଆମର ଡାଳରୁ ହେଇଯାଏ ସଫ୍ଟ କଟିଂରୁ। ସଫ୍ଟ ହଉ, ହାର୍ଡ଼ ହଉ, ଦୁଇଟାକୁ କଟିଂଠୁ ମଧ୍ୟ ହେଇଯାଏ। ଅପରାଜିତା ଫୁଲ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମ୍ବକଷିଆ ଫୁଲ। ଦୁଇଟା କଲର୍ ଅଛି, ୟେଲୋର ଅଛି ଆଉ ଅରେଞ୍ଜର ଅଛି। ଅରେଞ୍ଜଟା କାହିଁ ଆଜି ଯାଏଁ ଫୁଟିନି, ୟେଲୋଟା ଫୁଟିଲାଣି। ତୁଳସୀ ଗଛ ଥୁଣ୍ଟା ଦେଖାଯାଉଥିଲା, ଏବେ କେତେ ସୁନ୍ଦର ଦେଖାଯାଉଛି। ଇଏ ବି ମଧ୍ୟ କଟିଂରୁ ହେଇଯାଏ। Thank you friends.